କଂଗ୍ରେସ ଦଳରେ କେଁ ପୁରାଇଦେଲା ରାଜ୍ୟସଭା ନିର୍ବାଚନ। ଲୋକେ କହୁଛନ୍ତି ବୟାନବାଜି ନୁହେଁ, କଂଗ୍ରେସରେ ଚାଲିଛି ଘାସଖିଆ ରାଜନୀତି। ଭୋଟ ଦେଲେନି ବୋଲି ଭକ୍ତ କହିଲେ ଘାସ ଖାଇଦେଲା ଗଞ୍ଜାମ ଟାଇଗର। ରମେଶ କହିଲେ ଟାଇଗର ନୁହଁ, ମୁଁ ରମେଶ ଜେନା, ମୁଁ ଘାସ ଖାଏନି। ଭକ୍ତ ଦାସଙ୍କ ପୁଅ ସାଗର ଦାସ କହିଲେ ରମେଶଙ୍କର ପଢ଼ାଲେଖା କମ୍। ରାଜ୍ୟସଭା ନିର୍ବାଚନ ପରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପଦେ କଥା ପୁରା କଂଗ୍ରେସ ଦଳରେ ନିଆଁ ଲଗାଇଛି। ଦଳରୁ ନିଲମ୍ବିତ ପରେ ରମେଶ ଜେନା ଯେତିକି ଚିନ୍ତାରେ ନାହାନ୍ତି, ତାଠୁ ଅଧିକ ଚିନ୍ତାରେ ଅଛନ୍ତି ତାଙ୍କୁ ଭକ୍ତ ଦାସ କହିଲେ ଘାସ ଖାଇଦେଲା ଗଞ୍ଜାମ ଟାଇଗର। ଏକଥା ଗଣମାଧ୍ୟମରେ ପ୍ରସାରଣ ପରେ ରମେଶ ଜେନା ସାମ୍ବାଦିକ ସମ୍ମିଳନୀ କରି ଭକ୍ତ ଦାସଙ୍କୁ ନିର୍ଧୁମ ଧୋଇଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଲେନି ସାନଖେମୁଣ୍ଡି ବିଧାୟକ ରମେଶ। ଏନେଇ ତାଚ୍ଛଲ୍ୟ ଢଙ୍ଗରେ ଭକ୍ତ କହିଲେ ଘାସ ଖାଇଦେଲା ଗଞ୍ଜାମ ଟାଇଗର। ଗତ 17 ତାରିଖ ଦିନ ସେ କ'ଣ କହିଥିଲେ ଶୁଣନ୍ତୁ।
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବେ ଆଉ?
ଭକ୍ତଙ୍କର ଏହି ପଦେ କଥା ସୋସିଆଲ ମିଡିଆରେ ଭାଇରାଲ ପରେ ଘାସଖିଆ ରାଜନୀତିକୁ ଆହୁରି ରୋଚକ କରିଥିଲେ ରମେଶ। ପୂର୍ବ ସରକାର ସମୟରେ ବିଜେଡି ଯେମିତି ତାଙ୍କ ପରିବାରକୁ ହଇରାଣ କରିଥିଲା, ତାହାକୁ ସେ ଭୁଲି ନାହାନ୍ତି। ରମେଶଙ୍କ ବୁଢ଼ା ବାପାଙ୍କୁ ଜେଲ୍ରେ ପୂରାଇବାକୁ ମଧ୍ୟ ପଛେଇ ନଥିଲା ବିଜେଡି। ସେ ଏକଥା ବି କହିଛନ୍ତି, ରମେଶ ଜେନା କେବେ ଘାସ ଖାଏନି। ଏମିତିକି ବାପା ଭକ୍ତଚରଣ ଦାସ ଏଜେଣ୍ଟ ଥିବା ସମୟରେ ପୁଅ ସାଗର ଦାସଙ୍କ ଭୋଟ କାହାକୁ ଗଲା ବୋଲି ପ୍ରଶ୍ନ କରିଥିଲେ।
ଯୋଉ କହୁଥିଲେ ବାଘ, ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା, ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା କେବେ ଘାସ ଖାଇବାର ନାହିଁ, କୋଉଠି ମୁଣ୍ଡ ବିକିବାର ନାହିଁ, କି ପଦପଦବୀରେ ଲାଳାୟିତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକରେ ଜାଣିନାହାନ୍ତି। ବାକି ଯିଏ ବାପା ଏଜେଣ୍ଟ ରହିବେ, ପୁଅ ଯାଇକି ଭୋଟ ଦେବ, ଆପଣମାନେ ତାକୁ ଚିନ୍ତା କରନ୍ତୁ ସେ ଭୋଟଟା କୁଆଡ଼େ ଯାଇଥିବ ଆଉ କାହାକୁ ଦେଇଥିବେ। ପ୍ରକୃତ କଥାକୁ ଯାଆନ୍ତୁ, ଏହା ସତ୍ୟ ସତ୍ୟା। ଯାହାଦ୍ୱାରା ଆମେ ଡାଇରେକ୍ଟ କହୁଛୁ ଯେ ଆମେ ପ୍ରକୃତ ବିଜେଡି ସମର୍ଥନ ପାର୍ଟିକୁ ଆମେ ଭୋଟ ଦେଇନୁ। ବାକି କଥା, ଯେବେ ଅନାସ୍ଥା ପ୍ରସ୍ତାବ ଅନାସ୍ଥା ଆଣିଲେ ବିଧାନସଭାରେ, ସେହି ସମୟରେ ବିଜେଡି କଂଗ୍ରେସକୁ ସମର୍ଥନ ଦେଲାନି। ଏବଂ ବାକି ଯୋଉ ପ୍ରତାପ ଦେବ କହୁଥିଲେ, ମାନ୍ୟବର ବିଧାୟକ, ସେ ଯୋଉ କହୁଥିଲେ ଯେ ଆମେ ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁନି, ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଯାହାଦ୍ୱାରା ମୁଁ କହିବାକୁ ଚାହେଁ, ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ବିଡିଓ ଫଟୋ କାଢ଼ିକି ଏଆଇସିସିକୁ ପଠେଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ।
ଯେତେବେଳେ ବାପାଙ୍କ ଉପରେ ପ୍ରଶ୍ନ ଉଠାଇଲେ ରମେଶ, ସେତେବେଳେ ପୁଅ ସାଗର ଦାସ ଗଣମାଧ୍ୟମରେ ରୋକଠୋକ୍ ଶୁଣାଇଦେଲେ। କହିଲେ ତାଙ୍କର ପଢ଼ାଲେଖା କମ୍, ତେଣୁ ସେ ଏମିତି କହୁଛନ୍ତି। ସେ ଭୋଟ ଦେବା ସମୟରେ ବାପା ଭକ୍ତଚରଣ ଦାସ ଏଜେଣ୍ଟ ନଥିଲେ। ଦରକାର ପଡ଼ିଲେ ସିସିଟିଭି ଯାଞ୍ଚ କରିପାରିବେ।
ସେ ଆକ୍ଚୁଆଲି ଟିକେ କମ୍ ପଢ଼ା ଲେଖା, ତ ସେ ବୋଧେ ସଠିକ ଇନଫର୍ମେସନ ପାଇନାହାନ୍ତି। ମୁଇଁ ଯେତେବେଳେ ଭୋଟ ଦେଇ ଯାଉଥିଲି, କଂଗ୍ରେସ ପାର୍ଟିର ପ୍ରଭାରୀ, ଏଆଇସିସି ପ୍ରଭାରୀ ଲଲ୍ଲୁଜୀ ଏଜେଣ୍ଟ ଥିଲେ। ସେ ଯଦି ନିଜର ସେଲ୍ଫ ସାଟିସ୍ଫାକ୍ସନ ଲାଗି ଦେଖବାକେ ଚାହିଁବେ କିମ୍ବା ଯେନ୍ ଲୋକମାନେ କନସ୍ପିରେସିରେ ତାଙ୍କୁ ଅପରେଟ୍ କରିଛନ୍, ସେମାନେ ନିଜେ ଇସିଆଇ କେ ଡିମାଣ୍ଡ କରନ୍ ଆଉ ସିସିଟିଭି ଫୁଟେଜ ଦେଖନ୍, ମୁଇଁ ଭୋଟ ଦେଲା ବେଳେ କିଏ ବସିଥିଲା। ଆମେ ପାର୍ଟି ଲାଗି ସଦାବେଳେ ସମର୍ପିତ ରହିଛୁ। କେନ୍ ବି ତାକତ ଆମକେ କେବେ ବି କିଣି ନାଇଁ ପାରେ, ନା ତ କେନ୍ ପଇସା କିଣି ପାରବା, ନା ହିଁ ଆମର କେନ୍ କମ୍ପଲସନ ଅଛେ, ନା ହିଁ ଆମେ କେନ୍ କ୍ରାଇମ କରିଛୁ ଯେ ଆମକେ ପ୍ରୋଟେକ୍ସନ ଦରକାର ସରକାରରୁ, ନା ହିଁ ଆମର କେନ୍ ଇଲିଗାଲ ବିଜନେସ ଅଛେ ଯେ ଆମକେ ସରକାରରୁ ପ୍ରୋଟେକ୍ସନ ଦରକାର। ଏଟା ସ୍ପଷ୍ଟ କାଲି ତାଙ୍କ ପ୍ରେସ କନଫରେନ୍ସରୁ ଜଣା ପଡିଗଲା ଯେ ସେ କ୍ରାଇମ କରଲା ପରେ, ଧୋକା ଦେଲା ପରେ ଜଷ୍ଟିଫିକେସନ ଦେଇଛନ୍। ଆଉ ଏଇଟା ପୁରା ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଜନତା ବି ଦେଖୁଛନ୍ ଆଉ ସମସ୍ତେ ଜାଣିପାରୁଛନ୍, ସମସ୍ତେ ବୁଝୁଛନ୍ ଯେ ସତ୍ୟତାଟା କାଣା। ଆର୍ ଆଗକେ ଆପଣମାନେ ବି ଧୀରେ ଧୀରେ ଜାଣବେ ଯେ କାର କମିଟମେଣ୍ଟ, କାହାର କଣ୍ଟ୍ରିବ୍ୟୁସନ ପାର୍ଟି ଲାଗି କାଣା ରହିଛି।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ଓ କଂଗ୍ରେସ ଦଳ ଭିତରେ ଯେଉଁ ନିଆଁ ଲାଗିଛି, ତାହା ଲିଭିବାର ନାଁ ଧରୁନି। ଏପଟେ ନିଜର 3 ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛି କଂଗ୍ରେସ, ଆଉ ସେପଟେ ନିଜ ବିଧାୟକଙ୍କ ବାସଭବନକୁ ବାରମ୍ବାର ଘେରାଉ କରୁଛି ବିଜେଡି। ଏବେ ଚର୍ଚ୍ଚା ହେଉଛି ମହଙ୍ଗା ପଡ଼ିଲା ବିଜେଡି କଂଗ୍ରେସ ମେଣ୍ଟ। Bureau report, Odisha reporter.